ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି। ତେବେ ମାର୍ଚ୍ଚ 8ରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବ। ଏନେଇ କଟକରେ ପତାକା ଉତ୍ତୋଳନ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ମହିଳାଙ୍କ ବିକାଶ ପାଇଁ ସୁଭଦ୍ରା ଯୋଜନା ଏଯାଏଁ ପ୍ରାୟ 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଲାଣି। ମହିଳାଙ୍କ ବିକାଶ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରୁଛି ବୋଲି ମୋହନ ଚରଣ ମାଝୀ କହିଛନ୍ତି। ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନଙ୍କୁ କଦାଚିତ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ ନାହିଁ। ସର୍ଭେ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଟଙ୍କା ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପତାକା ଉତ୍ତୋଳନ ପରେ ଘୋଷଣା କରିଛନ୍ତି। ପ୍ରକାଶ ଥାଉ କି, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକର ବଡ଼ାନାସୀଠାରେ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଅଭିଭାଷଣ ଦେବା ସମୟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଖୁସି ଖବର ଜଣାଇଛନ୍ତି ଏବଂ ତା ସହିତ ସେମାନେ କହିଛନ୍ତି ଯେ ଏହି ସୁଭଦ୍ରା ଟଙ୍କା ମାର୍ଚ୍ଚ 8ରେ ମିଳିବାକୁ ଯାଉଛି ଦ୍ୱିତୀୟ କିସ୍ତି ଟଙ୍କା। ଯଦି ଆପଣ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ପାଇସାରିଛନ୍ତି ଏବଂ ଆପଣଙ୍କୁ ଦ୍ୱିତୀୟ କିସ୍ତି ଏହି ମାର୍ଚ୍ଚ 8 ତାରିଖରେ ଯାହାକି ଆପଣ ସେହି ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିବ, ଯେଉଁ ବ୍ୟାଙ୍କ ଖାତାରେ ଆପଣଙ୍କର ଡିବିଟି ହୋଇଥିବ। ଧରି ନିଅନ୍ତୁ, ଆପଣଙ୍କର ଗୋଟିଏ ବ୍ୟାଙ୍କରେ ଡିବିଟି ହୋଇଥିଲା ଏବଂ ସେହି ବ୍ୟାଙ୍କରେ ଟଙ୍କା ଆସିଥିଲା ଏବଂ ଆପଣ କେଉଁ କାରଣବଶତଃ ସେହି ବ୍ୟାଙ୍କକୁ ଡିବିଟି ନ କରିକି ଆଉ ଗୋଟେ ବ୍ୟାଙ୍କକୁ ଡିବିଟି ଟ୍ରାନ୍ସଫର କରିଛନ୍ତି। ତାହେଲେ ଏବେ କ'ଣ ହେବ ନା, ମାର୍ଚ୍ଚ 8ରେ ଯେଉଁ ନୂଆ ବ୍ୟାଙ୍କରେ ଆପଣ ଡିବିଟି କରିଛନ୍ତି, ସେହି ନୂଆ ବ୍ୟାଙ୍କରେ ଆପଣଙ୍କର ସେଇ ମାର୍ଚ୍ଚ 8ରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି 5000 ଟଙ୍କା, ଯାହାକି ଆପଣଙ୍କୁ ପ୍ରଥମରେ ମିଳିଥିଲା 5000 ଟଙ୍କା ସେଇ ସେପ୍ଟେମ୍ବର ମାସରେ ଏବଂ ଏବେ ମାର୍ଚ୍ଚ 8ରେ ମିଳିବାକୁ ଯାଉଛି ଆହୁରି 5000 ଦ୍ୱିତୀୟ କିସ୍ତି ଟଙ୍କା। ଏବଂ ଯେଉଁମାନଙ୍କୁ ମିଳିନାହିଁ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି କି ଦ୍ୱିତୀୟ କିସ୍ତି, ସେମାନଙ୍କୁ ଡାଇରେକ୍ଟ ହିଁ 10,000 ଟଙ୍କା ମିଳିବାକୁ ଯାଉଛି ଏହି ମାର୍ଚ୍ଚ 8ରେ, ଯାହାକି ସୁଭଦ୍ରା ଯୋଜନା ଟଙ୍କା। ତେବେ ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିଏ କରିଦିଅନ୍ତୁ।